ବାଲେଶ୍ୱରରେ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଯୁଦ୍ଧକୁ ନେଇକି ଆକ୍ଟିଭ ମୋଡ୍ରେ ଅଛନ୍ତି ଭାରତୀୟ ସେନାମାନେ, ତାର ପ୍ରଭାବ ବର୍ତ୍ତମାନ ସମୟରେ ବାଲେଶ୍ୱରରେ ଦେଖିବାକୁ ମିଳୁଛି। ଏନେଇକି ସତର୍କ ବୈଠକ ମଧ୍ୟ ବସିବାର ସମ୍ଭାବନା ରହିଛି। ଏନେଇକି ସତର୍କ ବୈଠକ ମଧ୍ୟ ଡକାଯାଇଛି। କାଲି ଚାନ୍ଦିପୁରରେ ବସିବ ଏକ ସୁରକ୍ଷା ବୈଠକ। କାଲି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସୁରକ୍ଷା ବୈଠକ ବସିବାକୁ ନେଇକି ଆସିଛି ନିର୍ଦ୍ଦେଶ। ସୁରକ୍ଷା ବୈଠକ ଡାକିଛନ୍ତି ପୂର୍ବାଞ୍ଚଳ ରେଞ୍ଜ ଡିଆଇଜି। ତେବେ ଆସନ୍ତାକାଲି ଅପରାହ୍ନ 2ଟାରେ ପିଏକ୍ସି କ୍ୟାମ୍ପସରେ ଏକ ବୈଠକ ବସିବ। ଏନେଇକି ଆହ୍ୱାନ ମଧ୍ୟ ଦିଆଯାଇଛି। ଆଇଟିଆର ନିର୍ଦ୍ଦେଶକ, ପିଏକ୍ସିର ନିର୍ଦ୍ଦେଶକ, ଜିଲ୍ଲାପାଳ, ଏସ୍ପି ଯୋଗଦେବେ ସେ ବୈଠକରେ। ତେବେ ସେପଟେ ହାଇ ଆଲର୍ଟରେ ସବୁ ବିମାନ ବନ୍ଦର ରଖାଯାଇଛି। ହାଇ ଆଲର୍ଟରେ ଦେଶର ସବୁ ବିମାନ ବନ୍ଦର, ସବୁ ଯାତ୍ରୀଙ୍କୁ ଏନେଇକି କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି। ଇଏ ଯାହା ରହିଛି ବର୍ତ୍ତମାନ ସମୟର ବଡ଼ ଖବର। ତେବେ ପାକିସ୍ତାନକୁ କଡ଼ା ଜବାବ ପାଇଁ ବର୍ତ୍ତମାନ ସମୟରେ ଏକ ଜୋରଦାର ପ୍ରସ୍ତୁତି ଚାଲିଛି। ଏକଦମ ଆକ୍ଟିଭ ମୁଡ୍ରେ ସମସ୍ତେ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିକି ରଣନୀତି ପ୍ରସ୍ତୁତ କରିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ତେବେ ତିନିଟି ସେନା ମୁଖ୍ୟ ଓ ସିଡିଏସ୍ଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ବର୍ତ୍ତମାନ ଆଲୋଚନା ଚଳାଇଛନ୍ତି। ବିଭିନ୍ନ ଭାରତୀୟ ସହର ଉପରେ ଆକ୍ରମଣ କରିଥିଲା ପାକିସ୍ତାନ, ଇଏ ଯାହା ସୂଚନା ରହିଛି ବର୍ତ୍ତମାନ। ଅମିତ ଶାହ ମଧ୍ୟ ବର୍ତ୍ତମାନ ଏକ ବଡ଼ ବୈଠକ ଡକାଇଛନ୍ତି। ତେବେ ଆଜି ରାତିରେ ଭୟଙ୍କର ସ୍ଥିତି ହେବାର ସମ୍ଭାବନା ରହିଛି। ପୁରା ଆକ୍ଟିଭ ମୋଡ୍ରେ ବର୍ତ୍ତମାନ ରହିଛି ଭାରତ। କାଲି ସକାଳ ଭିତରେ ଭୟଙ୍କର ସ୍ଥିତି ହେବ ପାକିସ୍ତାନରେ। ଅପରେସନ ସିନ୍ଦୁରରେ ପାକିସ୍ତାନର ଯେଭଳି ଭାବରେ 200 ଆତଙ୍କବାଦୀ ନିହତ ହୋଇଥିଲେ, ହେଲା ସେଇଭଳି ଭାବରେ ଯଦି କହିବା, ବର୍ତ୍ତମାନ ଆସନ୍ତାକାଲି ସକାଳ ଭିତରେ ଏ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ। ଇଏ ଯାହା ବଡ଼ ସୂଚନା ରହିଛି। ତେବେ ଯେଉଁଥିପାଇଁ ବାଲେଶ୍ୱରରେ ପ୍ରଭାବ ମଧ୍ୟ, ଏଇ ଯୁଦ୍ଧର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ, ଯେଉଁଥିପାଇଁ ଆସନ୍ତାକାଲି ଏକ ସତର୍କ ବୈଠକ ବସିବ। ତେବେ ଯେଉଁଥିପାଇଁ ଅପରାହ୍ନ 2ଟା ପିଏକ୍ସି କ୍ୟାମ୍ପସରେ ବୈଠକ ବସିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବୈଠକରେ ଆଇଟିଆର ନିର୍ଦ୍ଦେଶକ ରହିବେ, ପିଏକ୍ସି ନିର୍ଦ୍ଦେଶକ ରହିବେ, ଜିଲ୍ଲାପାଳ ରହିବେ, ଏସ୍ପି ମଧ୍ୟ ରହିବେ।